ଦର୍ଶନ କରିକି ଛୁଆକୁ ନେଇକି ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ, କିନ୍ତୁ ଆଜି ବନ୍ଦ ଅଛି। କ୍ଷୀର ଖାଇଲା ସେ, ଦେଖ ଗରମ କଲାଣି ତାକୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଥମ୍ବନେଲ୍ ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି କ'ଣ ପାଇଁ ହେବାକୁ ଯାଉଛି, ଠିକ୍ ଅଛି ନା? ଆଉ ସକାଳୁ ସକାଳୁ ଦେଖ ବର୍ଷା ଦେଖିଛ, ଖୁସି ଖୁସି ମାନେ ଖୁସି ଭାରି। ସକାଳୁ ସକାଳୁ ଖାଇବା ଚାହା, ଚାହା ଏକା ଖାଇକି ଟିକେ ଯିବା, କାରଣ କାହ୍ନାରକୁ ତାର ଟିକେ ଥଣ୍ଡା ହେଇଛି ତ ତାକୁ ଟିକେ ଦେଖେଇ ଆଣିବା। ତାର I drop ଏକା କିଛି ଆସିନଥିଲା ନା, ତାକୁ ଦେଖିକି ଆସିନି, ଟିକେ I drop ଏକା ଦିନ ଆସିବ। ତାକୁ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ତ ଆଖି ଟିକେ ମାନେ ଇଏ ନା ବହଳିଆ ହେଇକି ଟିକେ ଜଏଣ୍ଟ ହେଇଯାଏ ଆଖି, ସେଇ ଟାଇପ୍ର ହେଇଛି। ଟିକେ ଡକ୍ଟର ପାଖକୁ ଯିବା ଆଉ ଦେଇକି ତା ନେଇକି ଗୋଟେ ଔଷଧ ଘିନିକି ଆସିବା। ଯାହାନେ ଡ୍ରପ୍ ଗୋଟେ ଥିନେ ପକେଇ ଦିଅନ୍ତା, ଡ୍ରପ୍ ନାହିଁ ନା, ତ ଯିବା ଦେଖିବା ଆସେ। ତାପରେ ମୁଁ ଖାଇଦିଏ ରୁଟି ଆଉ ମିଠା ଆଉ ଇଏ ଚା ହେଲା। ଏ ଦେଖ ତା ଆଖି, ଦେଖ ଏ ତା ଆଖି ଏ ହେଇଛି, ଏ ଦେଖ, ଏଇଟା ହେଉଛି ଥଣ୍ଡାର ବୋଧେ ହେଇଛି, ତ ଦେଖେଇ ଦେଇତେ ପଡ଼ିବ। ଚାଲ, ତା ସଜବାଜ ହେଇଗଲା ହେଲା, ଯିବା। ବର୍ଷା ତାର ଏକଲା ସ୍କୁଲ ଯିବ, ଖାଇ ପିଇବା ଦେଇକି ଆଉ ଆମେ ଆସିବା, ପଳେଇବା ଯାଇକି ଦେଖେଇକି 11ଟା 12ଟା ବେଳକୁ ପଳେଇବା। ଯାଇକି 10ଟା 11ଟା 12ଟା ହେଇଯିବ, 12ଟା 1 ହେଇଯିବ ପହଞ୍ଚିଲା। ସେଟା ପୁଛନା ତ, ସେଟାରେ ହାତ ମାରିନଥିବ। ଇଏ ଦେଖ ପାକୁଆ ବୁଢ଼ାକୁ ଦେଖ, ପାକୁଆ ବୁଢ଼ା ତାକୁ ଲାଇଟ୍ ପଡ଼ିଲା ବେଳେ ତ ହସ ମାଡ଼ୁଛି। ଚାଲ, ଆମେ ବାହାର ସାରିଲେଣି, ଯିବା। ଚାଲ, ଟାଇମ୍ ବହୁତ ହେଇଗଲାଣି, ଯାଇକି ଆସିତେ ପଡ଼ିବ, ପହଞ୍ଚିବ 9:30 ହେଲା, 9:17। ଚାଲ ଯିବା, ଯାଇକି ଜଲ୍ଦି ଜଲ୍ଦି ଆସିତେ ପଡ଼ିବ। କେଟା ଟାଙ୍ଗିବ ସେଟା ଥାଉ, ଆଗରେ କାଇଁ ଟାଙ୍ଗିବ, ସେଠି ବାନ୍ଧା ହେଇଥାଉ, ବାହାରି ଯିବ ଏଟା। ଚାଲ ଯିବା, ଚାଲ। ଏଠୁ ଟିକେ ଠାକୁର ଦର୍ଶନ କରିକି, ଟିକେ ଠାକୁରକୁ ଦର୍ଶନ କରିକି ଛୁଆକୁ ନେଇକି ଯିବା ବର୍ତ୍ତମାନ। ଆଉ ଦାଣ୍ଡକାଳୀ ମନ୍ଦିର, ଏଠି ରାଧାକୃଷ୍ଣ ମନ୍ଦିର। ଏଠୁ ପୁଣି ଯାଇତେ ପଡ଼ିବ କମ୍ ସେ କମ୍ 20 30 ଆଉ 20 କିଲୋମିଟର। ଚାଲ ମୁଁ ପହଞ୍ଚି ସାରେ, ପହଞ୍ଚି ସାରିକି ଦେଖୁ ସେଠି ଆଉ ହେଲା। ଆମେ ଆସି ପହଞ୍ଚିଗଲେ, କିନ୍ତୁ ଆଜି ବନ୍ଦ ଅଛି। 23 ତାରିଖ, 21ରେ 23 ପୁରା ବନ୍ଦ ଅଛି। ଆମେ ଆସି ପହଞ୍ଚିଗଲେ, କିନ୍ତୁ ଦେଖିବା କିସ କରିବା, ପୁଣି ପ୍ରୋବ୍ଲେମ୍ ହେଇଗଲା ଭାଇ, ଆସି ଲାଭ କିଛି ହେଲାନି। ଫୋନ୍ କରିକି ଆସିଥିଲେ ବଢ଼ିଆ ହେଇଥାନ୍ତା। ଡକ୍ଟର ତ ଦେଖିବେ ଯାଇକି 25 ତାରିଖ, ସରି 24 ତାରିଖ କହିଲେ, 24 ତାରିଖ ପରେ ଆସିବ। ତ ବର୍ତ୍ତମାନ ଆମେ ପଳେଇବା, ଖାଲିଟାରେ ବେକାର ଆଇଲେ। ଆଉ ଦେଖେ ଦୁଖା ଦେଇକି ଯିବା ହେଉଛୁ ଘରକୁ ପଳେଇବା। ତାର ଖାଲି ଡ୍ରପ୍ ଦୁଇଟା ନେଇଯାଇଥିଲେ, ଆଉ ଡ୍ରପ୍ ପକାଇ ଦେଇକି ସେ କହିଲେ ଡ୍ରପ୍ ପକାଅ, ଆଖି ଥଣ୍ଡା ପାଇଁ ହେଇଛି, ଆଉ ଯଦି ନ ଛାଡ଼ିବ ଆଣିକି ଦେଖେଇଦେବା। ତ ତାହେଲେ ଏବେ ଡାଇରେକ୍ଟ ଆମେ ଘରକୁ ପଳେଇବା। 11ଟା ଆଇଲେ ତା ପାଇଁ ଦୁଇଟା ସକ୍ସ ନେବା, ଟୋପିଟି ଦେମି ତା ପାଇଁ ସକ୍ସ ନେବା। ଦେଖ ତା ଆଖି ଦେଖ କେତେ ମାଇଣ୍ଡ ହେଇଛି, ଦେଖୁଛ ତ? ଡ୍ରପ୍ ଆଣିଛେ, ଯାଇ ଘର ପହଞ୍ଚେ ତାକୁ ପକାଇତେ ପଡ଼ିବ। ଚାଲ ଯିବା, ଭିତରେ ତ କ୍ୟାମେରା ଆଲାଉ ନାହିଁ, ଚାଲ ଦେଖିବା। ଖାଲି ସକ୍ସ ଦୁଇଟା ଦିନ ପଳେଇବା। ଟିକେ କ୍ଷୀର ଖାଇଲା ସେ, ଦେଖ ଗରମ କଲାଣି ତାକୁ। ତାହେଲେ ଆମର ଏଠି କାମ ସରିଗଲା, ଆମର ଏବେ ଘରକୁ ଯିବା। ଏବେ ଡାଇରେକ୍ଟ ଘରକୁ ଯିବା, ସରିଗଲା ସବୁ କାମ ଏଠି। ସପିଂ ମାନେ ତାର ଖାଲି ଲଙ୍ଗୁଟ ଦୁଇଟା ନେଲେ, ଆଉ ଗୋଟେ ଡାଇନିଂ ପକା ପାଇଁ ଗୋଟେ ପେପର୍ ନେଲେ, ଆଉ ଗୋଟେ ଦୁଇଟା ଜିନିଷ ନେଲେ, ଦେଖେଇବି ଘର ଗଲେ ହେଲା, କିଛି ନେଲେ। ଆଉ ଚାଲ ଘରକୁ ଯାଇ ପହଞ୍ଚେ, ଯିବା ବାହାରିବା। ଏବେ ଜଷ୍ଟ ଆସି ଘର ପହଞ୍ଚିଲେ, ତା ଆଖିଟା ଟିକେ ପରିଷ୍କାର କରିକି ଡ୍ରପ୍ ଦୁଇଟା, ମେଡ଼ିସିନ ଦୁଇଟା ଦେଇଥିଲେ, ଏଇ ଗୋଟେ ଆଉ ଗୋଟେ, ଦୁଇଟା ତାକୁ ପକାଯିବ ବର୍ତ୍ତମାନ। ମାନେ ଗୋଟେ ଯେତେବେଳେ ସେ ଚାହିଁଥିବ, ଆଉ ଯେତେବେଳେ ଶୋଇବ ଯେତେବେଳେ, ସେତେବେଳେ ମଲମଟା ମାରିବ, ଗୋଟେ ଡ୍ରପ୍ ଗୋଟେ ମଲମ। ଗୋଟେ ଆଖିଟା ପରିଷ୍କାର କରିଦେନେ, ମାରିଦେନେ ତାର ଜଲ୍ଦି ଜଲ୍ଦି ଇଏ ହେଇଯିବ। ଗରମ ପାଣି ଉଷୁମ ପାଣିର ଭଲସେ ପୋଛିଦେବ, ପୋଛି ଦେଇକି ଥଣ୍ଡା ହେଇଗଲେ କପଡ଼ା ହାଲକା ଟିକେ, ତାପରେ ତାକୁ ପୋଛିଦିଅ, ଆଖି ଗୁଡ଼ା ପୋଛି ଦିଆଯିବ, ପୋଛି ଦେଇ ତା ମଲମ ପକାଇଦେବ। ଦେଖ ମୁଁ ଯାଇଲେ ଯେଉଁ ହସ୍ପିଟାଲକୁ, ଡକ୍ଟର ତ ଥିଲେନି କିଛି, ଏଇ ଦୁଇଟା ଲଙ୍ଗୁଟ ଆଣିଲେ, କିଛି କିଛି ଆଣିଲେ ଖାଲି ତା ନେଇକି। ଦେଖ ପଇସା ପତ୍ର ନଥିଲା ଯୋଗୁରୁ ଅଳ୍ପର ଖାଲି ଆଣିଲେ ଲଙ୍ଗୁଟ ଦୁଇଟା। ଏଇଟା ୱାସେବୁଲଟା, ମାନେ ଏଇଟା ଟିକେ ହାଲକା ଟିକେ ମୁତି ଦେନେ ଛୁଆ ଟିକେ ଭିଜିକି ରହିବ ଟିକେ ଇଏଟା, ବଟ୍ ଏତେ ଇଏ ନୁହେଁ, ବାସ୍ ୟୁଜ୍ ଥରେ କରିବ, ଥରେ ୟୁଜ୍ ପାଇଁ ଠିକ୍ ଅଛି, ତାପରେ ତାକୁ ୱାଶ୍ କରାଯିବ।
ତାର ଦୁଇଟା ସକ୍ସ ଆଣିଲେ, ଏସବୁ ବିଶାଲ ମେଗାମାର୍ଟରୁ ଆଣିଲେ ହେଲା। ଏଇଟା ଗୋଟେ ଆଣିଲେ, ଏଇଟା ମୁଁ ଖୋଲିକି ଦେଖାଉଛି କେରମ କ'ଣ। ଏଇଟା ଗୋଟେ କ୍ଲିପ୍ଟା ଆମର ଇଏ କରାଯାଏ, ଏଇଟା ବୋଧେ ଉଳିବ ଏରକ। ଦେଖିବା, ଏଇଟା ମୁଁ ଖୋଲି ଦେଖିବି। ଆଉ ଦୁଇଟା ତାର ଡାଇପର ଦୁଇଟା ପ୍ୟାକେଟ୍ ହେଲା, ଏତିକି ଆଣିଲେ। ହଁ, ଏଇଟା ଆଣିଲେ ତ ତଳେ ବିଛିବା ପାଇଁ ମୁଚୁ ମୁତା ଦେଉଛି କେତେବେଳେ। ଏଇଟା ଆଣିଲେ। ଆଉ ମୁଁ ଦେଖାଉଛି ଏଇଟା ଖୋଲିକି, ରୁହ। ଏଟାକୁ ଫାଡ଼ିଦେବା ହେଲା, ଇଏ ହେଲା।
ଛୁଆ ସାର୍ଟ ଟାଙ୍ଗିକି ରଖିତେ ଭଲ।
ଏଇରକ ଏଇ ଦେଖିଛ? ଏଇ ଢେର କ୍ଲିପ୍ ଅଛି। କେତେଟା କ୍ଲିପ୍ ଅଛି ଗଣିଆ? 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12, 24ଟା ଅଛି ଏଟା। 12ଟା ଖାଡ଼ି 24ଟା। ଇଏ ଆରାମସେ 24ଟା ଜିନିଷ ଶୁଖିପାରିବ। ବର୍ଷା ପାଇଁ ଠିକ୍ ଅଛି, ଖରାରେ ବି ଠିକ୍ ଅଛି। ଶୁଖେଇଦେବୁ, କ୍ଲିପ୍ ମାରିଦେବୁ ଆଉ ଭଲ ଅଛି। 24ଟା କ୍ଲିପ୍। ଏଇଟା କେତେ ଟଙ୍କା? 24ଟା କ୍ଲିପ୍ 100 ଟଙ୍କା। ଏଇଟା ଟୋଟାଲ୍ 100 ଟଙ୍କା ହେଇଛି। ବାପା କେତେ ଟଙ୍କା? କେତେ ଟଙ୍କା ଅଛି? 10ଟା ନା 40 ଟଙ୍କା? 80 ଟଙ୍କା। ଦେଖ ତ ତାହେଲେ ଏଗୁଡ଼ା ଭଲ ହେଇଛି, ଏଇଟା କ୍ଲିପ୍ ବି ଭଲ ହେଇଛି। ସେ କ୍ଲିପ୍ଟା ଦେଖିବା। ତ ଏଇଟା ହିଁ ଥିଲା।
A few hours later.
ବର୍ଷାକୁ ଦେଖ, ବର୍ଷା ସ୍କୁଲରୁ ପଳେଇ ଆସିଲାଣି। ସ୍କୁଲରୁ ପଳେଇ ଆସିକି ଛୁଆକୁ ଧରି ବସିଛି। ତା ଆଖିର ଟିକେ ମେଣ୍ଡିଆ ଟିକେ ଟିକେ ଆସୁଛି, ହାଲକା ପୋଛି ଦେଇଥିଲେ ତାକୁ, ସଫା କରିଦେଲେ, ହାଲକା ଟିକେ ଟିକେ ଆସୁଛି। ଆମେ ଟିକେ ହାଲକା ମାନେ ମୁଁ ଟିକେ ମାନେ ଗଡ଼ିତେ ଗଡ଼ିତେ ଟିକେ ଶୋଇଯାଇଥିଲି, ମାନେ ଟିକେ ନିଦ ଆଖି ଲାଗିଯାଇଛି, ମୋ ତଣ୍ଟି ଶୁଖିଗଲା ଏତେ ଶୋଷର। ତ ମୁଁ ଉଠି ପାଣି ପିଇଲି। ସେ ତାର ଡ୍ରପ୍ ଏକା ପକା ହେଲା ଟିକେ, ଡ୍ରପ୍ ତ ପକା ହେଇନି, ଟିକେ ସଫାସଫି ଗୁଡ଼ା ଟିକେ କରିଦିଆହେଲା। ମାରିଥିଲା ଯେଉଁ ଟିକେ ବହି ଆସିଥିଲା ଏଠି, ସଫାସଫି କରିଦେଲା ଏଗୁଡ଼ା। ମେନ୍ କଥା ତାକୁ ଥଣ୍ଡା ହେଇଛି। ତ ଥଣ୍ଡା ଯେଉଁ ହେଇଛି ନା, ତା ଆଖିଟାର ଟିକେ ଟିକେ ମେଣ୍ଡୁଆ ମେଣ୍ଡୁଆ ହେଇଯାଇଛି। ଥଣ୍ଡା ତାକୁ ଥିଲା, ସିଙ୍ଗାଣି ବି ଟିକେ ଟିକେ ବହୁଥିଲା, ତ ସେଇଥିପାଇଁ ହେଲା। ଆମେ ଆଜି ଡାଇରେକ୍ଟ ଡକ୍ଟର, ମୁଁ ଭାବୁଥିଲି ଫୋନ୍ କରିକି ଯିବି ବୋଲି, ଫୋନ୍ କରି ଯାଇପାରିଲିନି। ଗଲାବେଳକୁ ଏଠି ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ଲେଖା ହେଇଛି କ୍ଲୋଜ୍ ଅଛି 19ରୁ 23 ତାରିଖ ପର୍ଯ୍ୟନ୍ତ। ତ ଆମେ ଏଠୁ କ'ଣ କରିବା, ଯାହାହେଲେ ଗୋଟେ ଡ୍ରପ୍ ଗୋଟେ ନେଇଯିବା, ନହେଲେ ଦେଖିବା 2 ଦିନ କତରୁ ଆଜି କାଲି ଦିନଟା ଦେଖିବା, ଯଦି କମ୍ କମ୍ ହେଇଯିବ ତ ତାକୁ ଥରେ ଆଉ ଥରେ ଚେକଅପ୍ କରିବା ପାଇଁ ପରେ ନେଇତେ ପଡ଼ିବ, କାରଣ ସେ ମାସେ ହେଇଗଲାଣି, ତାର ଔଷଧ ବି ସରିଲାଣି। ତ ଦେଖେଇଦେବା, ନହେଲେ ଯଦି କାଲି ନ ହେବ ପରଦିନ ତାକୁ ନେଇକି ଆଉ ଥରେ ଯାଇତେ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି ନା? ଆଉ ଆଜି ବ୍ଲଗ୍ ଏଇଠି ରଖିବା, ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye.